କୁକୁଡ଼ା ଦାନା ବୋଝେଇ ଟ୍ରକ୍ ଓଲଟିଲା, ଡ୍ରାଇଭର ଗୁରୁତର। କୁକୁଡ଼ା ଦାନା ବୋଝେଇ ଟ୍ରକ୍ ଓଲଟି ପଡ଼ିବା ଫଳରେ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଘଟଣା ଅନୁଯାୟୀ, ଏକ କୁକୁଡ଼ା ଦାନା ବୋଝେଇ ଟ୍ରକ୍ MP 16 6758 ଆନ୍ଧ୍ରପ୍ରଦେଶକୁ ଯାଉଥିବା ବେଳେ ବୈପାରିଗୁଡ଼ାଠାରୁ 14 କିଲୋମିଟର ଦୂରରେ ରାଞ୍ଚି ବିଜୟବାଡ଼ା 326 ନମ୍ବର ଜାତୀୟ ରାଜପଥ ମନ୍ତ୍ରୀ ଆମ୍ବ ବିଏସ୍ଏଫ୍ କ୍ୟାମ୍ପ ନିକଟସ୍ଥ ସୁକ୍ରିଗୁଡ଼ା ଘାଟି ନିକଟରେ ଓଲଟି ପଡ଼ିଥିଲା। ଆଜି ମଧ୍ୟାହ୍ନ 12ଟା ସମୟରେ ଏହି ଦୁର୍ଘଟଣା ଘଟିଥିବା ବେଳେ ଡ୍ରାଇଭର ଭେଙ୍କଟ ରାଓ ଭାରସାମ୍ୟ ହରାଇବାରୁ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଡ୍ରାଇଭର ଭେଙ୍କଟ ରାଓ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଗାଡ଼ିରେ ଥିବା ହେଲ୍ପର ସାମାନ୍ୟ ଆହତ ହୋଇଛନ୍ତି। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ଟି ବରଗଡ଼ଠାରୁ ଆନ୍ଧ୍ରପ୍ରଦେଶ ବିଜୟବାଡ଼ାକୁ ଯାଉଥିବା ଗାଡ଼ି ହେଲ୍ପର ପ୍ରକାଶ କରିଥିଲେ। ମନ୍ତ୍ରୀ ଆମ୍ବ 151 ବିଏସ୍ଏଫ୍ ଯବାନମାନେ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ନିକଟରେ ପହଞ୍ଚି ଗୁରୁତର ଡ୍ରାଇଭରକୁ ପ୍ରାଥମିକ ଚିକିତ୍ସା କରିବା ପରେ ବୈପାରିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉଚ୍ଚ ଚିକିତ୍ସା ପାଇଁ ଆଣିବା ସହ ପୋଲିସକୁ ଖବର ଦେଇଥିଲେ। ବୈପାରିଗୁଡ଼ା ଥାନା ଆଇଆଇସି ଅଶ୍ୱିନୀ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଖବର।